ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଆଉ ଏଇ ବ୍ଲଗ୍ଟି ହେଉଛି ଗୋଆ ଡେ 2ର। ତ ଆମେମାନେ କ'ଣ କଲୁ ସବୁ ଏଇ ବ୍ଲଗ୍ରେ ଆପଣମାନେ ଦେଖିବେ ଡେ 2ରେ। ତ ବାକି ରହିଲା, ସକାଳୁ ସକାଳୁ ଆମେ ସମସ୍ତେ ଉଠି ଯାଇଛୁ। ଯେହେତୁ ସି ବିଚ୍ ପାଖରେ ହିଁ ମାନେ ଫ୍ରଣ୍ଟରେ ଆମେ ନେଇଥିଲୁ ହୋଟେଲଟା, ତ ତାର ଭ୍ୟୁଟା ଦେଖିବା ପାଇଁ ସମସ୍ତେ ଏକ୍ସାଇଟେଡ଼ ହେଇକି ସକାଳୁ ଉଠି ପଡ଼ିଛୁ। ତା ସହିତ ଯେହେତୁ ଆମେ କିଛି ଜାଣିନଥିଲୁ କେଉଁ ଜାଗା ଯିବୁ, କ'ଣ କରିବୁ, ତ ସେଥିପାଇଁ ଉଠିକି ସମସ୍ତେ ପ୍ଲାନ୍ ଚଲେଇଥିଲୁ କି ଚାଲ କୁଆଡ଼େ ଯିବା, କେଉଁଠିକି ବୁଲିବାକୁ ଯିବା। ଆମର କିନ୍ତୁ କିଛି ଡିସାଇଡ଼୍ ହେଇପାରୁନଥିଲା କି ଆମେ କେଉଁଠିକି ଯିବୁ ବୋଲି, କାହିଁକିନା ପୁରାପୁରି ଫାର୍ଷ୍ଟ ଟାଇମ୍ ପାଇଁ ଆମେ ମାନେ ଆସିଛୁ। ତ ଯାହା ଯେମିତି ଦେଖିବା, ବୁଲିବା। କିନ୍ତୁ ତା ପୂର୍ବରୁ, ବୁଲିବା ପୂର୍ବରୁ ସର୍ବପ୍ରଥମେ ମୋର କାମଟା ହେଉଛି ଚା ଟିକେ ପିଇବା। ଆଉ ଏଠି ଚାଟା ଟିକେ ଦୂରରେ ମିଳେ, ତ ସେଥିପାଇଁ ରୁମ୍କୁ ଆଣିକି ଚାଟାକୁ ପୁଣି ଗରମ କରିକି ପିଇବାକୁ ପଡ଼େ। ସେଥିପାଇଁ ପଠେଇଥିଲି ମୁଁ, ବିକି ଯାଇଥିଲା, ତ ବିକି ଆଉ ବୁଲୁ ଭାଇ ଯାଇଥିଲେ, ମିଶିକି ଯାଇକି ଚାଟା ନେଇକି ଆସିଲେ। ତାପରେ ମୁଁ ରୁମ୍କୁ ଆସିକିନା ଟିକେ ଚାଟା ଗରମ କରିଦେବି ଆଉ ସମସ୍ତେ ମିଶିକି ପିଇବୁ। ତାପରେ ଡିସାଇଡ଼୍ କରିବା କୁଆଡ଼େ ଟିକେ ଯିବା। ଆଉ ବାକି ରହିଲା ବ୍ରେକଫାଷ୍ଟ ପାଇଁ ମଗେଇ ଦେଇଥିଲୁ ଜୋମାଟୋରୁ, ତ ଜୋମାଟୋ ଆସିବ। ଉପମା, ଦୋସା ଏଇସବୁ ଜିନିଷ କ'ଣ ମଗେଇଥିଲେ ହଜବେଣ୍ଡ। ଆଉ ଏଠି ଲିଆନା ବହୁତ ହି ଖୁସି, କାହିଁକିନା ଏତେ ମାନେ ସୁନ୍ଦର ଜାଗା, ଏଇସବୁ ଜିନିଷ ଗୁଡ଼ା ଦେଖିକି ସିଏ ବହୁତ ଏକ୍ସାଇଟେଡ଼। ତ ଚାଲନ୍ତୁ, ମୁଁ ଟିକେ ବାହାରକୁ ଟିକେ ଚାଟା ନେଇକି ଆସିବି। ଆଉ ଛୁଆମାନଙ୍କ ପାଇଁ ତ ବିସ୍କେଟ୍ ଆଉ ଅମୁଲ ରଖିଥିଲି ପାଖରେ ଇନଷ୍ଟାଣ୍ଟ ପାଇଁ, ତ ସେମାନେ ବ୍ରେକଫାଷ୍ଟ ସେଇଟା କରିନେବେ। ତାପରେ ଆମେମାନେ ଟିକେ ଚା ପିଇ ଦେଇକି ପୁଣି ଫ୍ରେଶ୍ ହେଇକି ବାହାରିବା। ଆଜି କୁଆଡ଼େ କୁଆଡ଼େ ସବୁ ବୁଲିବା, କ'ଣ କରିବା, ସେସବୁ ଜିନିଷ ମାନେ ଆପଣମାନେ ଆଗକୁ ଆଗକୁ ଗଲେ ଜାଣିବେ। ତ ବାସ୍, ଏବେ ଚାଟା ଗରମ କରିଦେଲି। ଆଉ ଚାଲନ୍ତୁ ଟିକେ ଚାଟା ପିଇଦେବା, ଟିକେ ଟାଇମ୍ ପାସ୍ କରିବା। ତାପରେ ବ୍ଲଗ୍ଟା ଆପଣମାନେ ତ ଏନ୍ଜୟ କରୁଛନ୍ତି, କେମିତି କ'ଣ ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି କିଏ ଚ୍ୟାନେଲରେ ନୂଆ ଅଛନ୍ତି, ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ଦେଖନ୍ତୁ। ଆଉ ଆପଣଙ୍କ ମତାମତ, ଆପଣମାନେ କେମିତି କ'ଣ ମୋ ଭିଡ଼ିଓରୁ ଏନ୍ଜୟ କରୁଛନ୍ତି, ସେଇଟା ନିହାତି ଜଣାଇବେ କମେଣ୍ଟ ସେକ୍ସନରେ। ତ ଚାଲନ୍ତୁ, ଏବେ ମୁଁ ଚା ନେଇକି ପଳେଇ ଆସିଲି, ଟିକେ ବୁଲି ଭାଙ୍ଗି ଦେବି। ତା ସହିତ ମୁଁ ଟିକେ ବାହାରେ ଭ୍ୟୁଟା ଦେଖିବା, ଏନ୍ଜୟ କରିବା। ତ ଚାଲନ୍ତୁ।
ବାବୁ, ଚାଟା ପିଇବାର ମଜାଟା ପୁରା ଚାରିଗୁଣ ହେଇଯାଉଛି ସାଙ୍ଗମାନେ ଏପଟେ। ଏଠି କଣ ଲୋକ ରହୁଛନ୍ତି? ଯୋଉ ଛୋଟ ଛୋଟ ଘର ହେଇଛି, ଦେଖୁନ ସିଆଡ଼େ।
ଆଉ ଏଠି ଦେଖନ୍ତୁ, ବିଚ୍ରେ ଷ୍ଟାର୍ଟ ହେଇଯାଇଛି ସମସ୍ତଙ୍କର ମାନେ ସ୍ପୋର୍ଟସ୍, ମାନେ ପାରାସେଲିଂ, ଏମିତି ବହୁତ ସାରା ଆକ୍ଟିଭିଟିସ୍ ଅଛି। ଆପଣମାନେ ତାକୁ ବୁକ୍ କରିକି ନେଇପାରିବେ। ପୁରାପୁରି ସବୁ ଗୁଡ଼ାକ ତାଙ୍କର ବଜେଟ୍ ଅଛି 2500, 3000 ଭିତରେ। ଆପଣମାନେ ସେଥିରେ ବ୍ରେକଫାଷ୍ଟ, ଲଞ୍ଚ ସବୁ ସେମାନେ ପ୍ରୋଭାଇଡ଼ କରନ୍ତି। ବାକି ରହିଲା, ଏଠି ଆମର ଜୋମାଟୋରୁ ଅର୍ଡ଼ର କରିଥିଲୁ, ତ ବ୍ରେକଫାଷ୍ଟ ଆସିଯାଇଛି। ଜଲ୍ଦି ଜଲ୍ଦି ଖାଇବା ପିଇବା କରି, ମାନେ ଉପମା ମଗେଇଥିଲେ, ପୁରୀ ମଗେଇଥିଲେ, ଦୋସା ମଗେଇଥିଲେ, ଖାଇବା ପିଇବା କରି ରେଡ଼ି ସେଡ଼ି ହେଇକି ଏବେ ବାହାରି ଗଲୁ। ତ ଯିବା କୁଆଡ଼େ ଗୋଟେ ବୁଲାବୁଲି କରିବା, ଯେହେତୁ ଆସିଛେ କୁଆଡ଼େ ଗୋଟେ ତ ଗୋଆରେ ବୁଲିବା, ନହେଲେ ଟ୍ରିପ୍ଟା ଭଲ ଲାଗିବନି।
ସବୁ ନଡ଼ିଆ ଗଛ, କଦଳୀ ଗଛ, ଡ୍ରେସ୍ ପିନ୍ଧି ସବୁ ବାହାରିଗଲେ। ବିକି କଦଳୀ ଗଛ, ସବୁ ନଡ଼ିଆ ଗଛ, ଟୋଟାଲ ଜଙ୍ଗଲ ଗଛ।
ତ ବାସ୍, ସମସ୍ତେ ଏବେ ରେଡ଼ି ହେଇଗଲେଣି ଆଉ ମୁଁ ଏବେ ରେଡ଼ି ବି ହେଇଯାଇଛି। ତ ଦେଖନ୍ତୁ କେମିତି ମୁଁ ଦେଖାଯାଉଛି, ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ବାସ୍, ଏବେ ରୁମ୍ ଲକ୍ କରିକି ଯିବୁ। ତ ଚାଲନ୍ତୁ ଯିବା, କୁଆଡ଼େ ଯାଉଛୁ ତ ନିହାତି ଆପଣମାନେ ଭିଡ଼ିଓଟି ଦେଖିଲେ ଜାଣିପାରିବେ।
ଯିବା ନାହିଁ, ବହୁତ ଖରା ହେଉଛି ବାହାରେ ବି। ତ ବାହାରକୁ ଟିକେ ଯିବୁ, ବୁଲାବୁଲି କରିକି ଆସିବୁ ବାହାରେ। କାଲି ବି ରହିବୁ, ଯାଇକି ମଣ୍ଡେ ଯାଇକି ଯିବୁ। ଚାଲନ୍ତୁ ଆମ ସହିତ, ଆପଣମାନଙ୍କୁ ବି ମୁଁ ବୁଲେଇବି ଗୋଆ।
ଆଉ ଥରେ ଆସିବା ନା ଆମେ?
ନାଇଁ, ଖରାରେ ସମୁଦ୍ର ପୁରା ପାଦ ତାତିଯିବ, ବୁଝିଲ ସୁନା? ମୋ ଡୁଙ୍ଗୁଲିଟା ବଢ଼ିଆ ଦେଖାଯାଉଛି।
ତ ଏଠି ସୋମୁ ଭ୍ୟାକ୍ୟୁମ୍ ମାରୁଥିଲା, ଗାଡ଼ିଟାକୁ ସଫାସଫି କରୁଥିଲା। ତ ବାସ୍, ଏବେ ସମସ୍ତେ ଯିବୁ। ଆଉ ମୁଁ ବହୁତ ଏକ୍ସାଇଟେଡ଼, କାହିଁକିନା ମୋତେ ଆଜି ହେୟାର ଷ୍ଟାଇଲ୍ କରିବାର ଅଛି ଏଠି ଏଇ ଷ୍ଟାଇଲରେ ଯେଉଁ ମାନେ ବାନ୍ଧନ୍ତି। ତ ମୁଁ ବହୁତ ଏକ୍ସାଇଟେଡ଼ କେତେବେଳେ ସେଗୁଡ଼ା ବନେଇବି, କାହିଁକିନା କାଲି ରାତିରେ ଆମେ ଯେତେବେଳେ ବିଚ୍ରେ ବୁଲୁଥିଲୁ ତ ମୋତେ ମିଳିଥିଲା, କିନ୍ତୁ ମୁଁ ଭାବିଥିଲି ନାଇଁ, ମୁଁ ଦିନ ବେଳା ବନେଇବି, ଆପଣମାନଙ୍କ ସହିତ ଭିଡ଼ିଓ ବି ସେୟାର କରିବି, ଏଇଟା ଗୋଟେ ମେମୋରି। ତ ଏମିତି ହେଇକି ଭାବିକି ଆଉ ବନେଇ ନଥିଲି। ତ ଆଜି ଏଇଟା ବନେଇବି। ଆଉ ବାକି ରହିଲା, ମାନେ ଏମାନଙ୍କର ଏଇ ସାଇଡ଼୍ରେ ଯେଉଁ ଭ୍ୟୁ ଗୁଡ଼ାକ ଥିଲା ନା, ଏତେ ସୁନ୍ଦର, ମାନେ ପୁରା ଗଛ।
ପତ୍ରରେ ପୁରା ଭରପୁର ଏ ଜାଗା ଗୁଡ଼ାକ, ତା ସହିତ ସୁନ୍ଦର ସୁନ୍ଦର ଘର, ପୁରା ଲାଗିବ କଣ୍ଢେଇ ହାଉସ୍ ମାନେ ଘର ଭଳିଆ। ତ ଛୋଟିଆ ଛୋଟିଆ ଗଳି ବି, ତ ଏମିତି ହେଇକି ବହୁତ ଭଲ ଲାଗୁଥିଲା ସେ ଜାଗା ଗୁଡ଼ା। ଆଉ ବହୁତ ସେଇ ଟାଇମ୍ରେ ଖରା ହେଉଥିଲା। ତ ଆମେମାନେ କୁଆଡ଼େ ଗଲୁ ତ ଡିସାଇଡ଼୍ ହେଇଗଲା ଏବେ, ତ ସେଇଟା ଦେଖନ୍ତୁ। ତ ଫାଇନାଲି ଆମେ ଯାଉଛୁ ଏବେ ପାରା ରୋଡ଼, ଆଉ ବହୁତ ଏଇଟା ଟ୍ରେଣ୍ଡରେ ଚାଲିଛି ସେ ରୋଡ଼ଟା। ତ ନିହାତି କହିବି ତା ବିଷୟରେ, ଆପଣମାନେ ଆଗକୁ ଚାଲନ୍ତୁ ଦେଖିବେ। ବାହାରେ ଯେମିତି ଖରା ହେଉଥିଲା, ମୋର ତ ଅଲ୍ ଟାଇମ୍ ଫେଭରେଟ୍ ହେଉଛି ଆଖୁ ରସ। ତ ସମସ୍ତଙ୍କୁ କହିଲି, ମୁଁ କହିଲି ତୁମେ ଯାଅ ଟିକେ ଆଖୁ ରସ ନିଜେ ପିଅ ଆଉ ମୋ ପାଇଁ ଟିକେ ଗାଡ଼ି ଭିତରୁ ନେଇକି ଆସ, କାହିଁକିନା ମୋତେ ଛୁଆକୁ ଧରିକି ବାହାରେ ଏମିତି ବୁଲିବାକୁ ଭଲ ଲାଗୁନଥିଲା। ସେଥିପାଇଁ ସେମାନେ ସବୁ ପିଇଲେ ଆଉ ଆମ ପାଇଁ ଗାଡ଼ି ଭିତରୁ ନେଇ ଆସିଲେ, ଆମେ ପିଇଦେଲୁ।
100 ଟଙ୍କା ନେଇକି ପଳେଇଲେ ଆଉ ଜମା ଏ ପାରା
ଦେଖୁନା, ଏ ଆମର ବିଲ ସାଇଡରେ ରୋଡଟା ଥାଏ, ଏମିତି ନଡ଼ିଆ ଗଛ ଥାଏ ନା ନାଇଁ?
ହଁ, ଏଇ
କେହି ଲୋକ ପଚାରନ୍ତିନି ଟୋଟାଲି। ଏଠି ସବୁ
ଏଥର ମୁଁ ଗଲେ ଆମ ଗାଁରେ ଗୋଟେ ଇଏ ଭିଜିଟିଂ ସ୍ପଟ।
ବହୁତ ବିଜି ରୋଡ ବହୁତ। ଓ
ମସ୍ତ। କଣ ଚାଲିଛି?
ଏଇଟା ଗୋଟେ ଇଚ୍ଛା ଥିଲା ମୋର, ମାନେ ଘରଠୁ ବହୁତ ସାରା ଭିଡ଼ିଓ ଦେଖିଛି, ଏଇଟା ଗୋଟେ ବହୁତ ଇଚ୍ଛା ଥିଲା କି ବନେଇବା ପାଇଁ। କାଲି ରାତିରେ ଭାବିଲି, ପୁଣି ଭାବିଲି ନାଇଁ, ରାତିରେ ବନେଇବିନି, ରାତିରେ ଏମିତି ଭିଡ଼ିଓଟା କଲେ ଜଣା ପଡ଼ିବନି, ତ ସକାଳେ ବନେଇବି। ଆଉ ସକାଳ ହଉ ହଉକା ଆଜି ଦ୍ୱିପହର ହେଇଗଲାଣି, ମାନେ ସନ୍ଧ୍ୟା ଟାଇମ୍ ହେଲାଣି।
ଆଚ୍ଛା, ଲୋକେସନ୍?
ଏଟା କ'ଣ କହୁଛନ୍ତି, ପାରା ରୋଡ କିଛି ନାହିଁ ରେ ଭାଇ, ଖାଲି ନଡ଼ିଆ ଗଛ ଦି ସାଇଡ୍ରେ। ଆଉ ବିଲ। କ'ଣ ପାଇଁ ଏଠି ଫଟୋ ଉଠଉଛନ୍ତି? ଆମେ ତ ବାସିରେ ପଚାରୁନେ ଆମ ଓଡ଼ିଶାରେ, ଏଠି କିନ୍ତୁ ଆସିକି ଫଟୋ ଉଠଉଛନ୍ତି।
ଆମ ନଈବନ୍ଧ ଭଲ ତ ଆମେ ଭଲ।
ଏମାନଙ୍କୁ ଆମେ ଧନୀ ହଁ, ଏମାନଙ୍କୁ ଆମେ ଧନୀ କରିଦଉଛେ, ସବୁ ପଇସା ଲୁଟି ନଉଛନ୍ତି।
ପାର୍କିଂ ପୁଣି 100 ଟଙ୍କା।
ହଁ, 100 ଟଙ୍କା ପାର୍କିଂ ଏରିଆ। ପୁଣି ବିଲଟାକୁ ସଫା କରିଦେଇଛି ସେ ଲୋକ। ଆଗରୁ ତ କିଛି ପାର୍କିଂ ଫାର୍କିଂ ଏରିଆ ନଥିଲା, ଲୋକ ସବୁ କେମିତି କ'ଣ କରୁଥିଲେ କେଜାଣି, ଗାଡ଼ି ଫାଡ଼ି ଆଣିକି ରଖୁଥିଲେ କୋଉଠି। ଏଠି ପୁଣି ଲେଖା ହେଇଛି ନୋ ପାର୍କିଂ।
ହଉ ଚାଲ, ଆଗକୁ ଦେଖିବା ଭିଡ଼ିଓ।
ଚାଲ।
କ'ଣ ହଉଛି କ'ଣ ନାହିଁ ଆଗକୁ ଦେଖିବା ଆଉ।
ସିରିୟସଲି, ଆମେମାନେ ଆସିକି ଏଇ ଜାଗାରେ ପହଞ୍ଚିଲା ପରେ ମାନେ ଆମେମାନେ ଏତେ ମାନେ ଆମେ ଭାବିଲୁ କି ଆମ ଦିନଟା ପୁରାପୁରି ଆମେ ଖରାପ କରିଦେଲୁ, କାହିଁକିନା ଏତେ ବିଜି ରୋଡ଼ ଥିଲା। ବିଶ୍ୱାସ କରନ୍ତୁ, ଏତେ କ୍ରାଉଡ଼ ସେ ଜାଗାରେ, ସମସ୍ତେ ଫଟୋ ଉଠାଇବା ପାଇଁ ଏତେ excited।
ଆମେମାନେ ତ ଚାହିଁକି ବି ଟିକେ ଫଟୋ ଭଲସେ ଉଠେଇ ପାରିଲୁନି, କାହିଁକିନା ଏତେ ଭିଡ଼ ଥିଲା, ତ ମୋତେ ବିଲକୁଲ ଭଲ ଲାଗିଲାନି। ତ ଫାଇନାଲି ମୋର ତ ଇଚ୍ଛା ଥିଲା କି ଟିକେ ହେୟାର ଷ୍ଟାଇଲ୍ ବନେଇବା ପାଇଁ, ତ ଗୋଆ ଆସିକି ଯଦି ଏଇ ଷ୍ଟାଇଲ୍ଟା ନ କରିବ ତ ଭଲ ଲାଗିବନି। ତ ଏନିୱେଜ୍, ଆପଣମାନେ କେମିତି କ'ଣ ଏନ୍ଜୟ କରୁଛନ୍ତି ସାଙ୍ଗମାନେ, ନିହାତି ଜଣେଇବେ, ଆଉ ଏଇ ରୋଡ଼ଟା କେମିତି କ'ଣ ଲାଗିଲା କମେଣ୍ଟ କରିକି ଜଣେଇବେ ସାଙ୍ଗମାନେ।
ଗୋଆ ଆସିଛୁ ସତ, ଖାଉଛୁ ପିଉଛୁ ବୁଲୁଛୁ, କୋଉ ଗୋଟେ ପର୍ଟିକୁଲାର ଜାଗା ଯାଇକି ଏମିତି ଗୋଟେ ବୁଲି ପାରୁନୁ। ଖାଲି କୋଉଠିକି ଏଠିକି ଯା, ସେଠିକି ଯା, ସେଠିକି ଯା, ବେକାର ଗୋଟେ ଖାଲି ଖାଲି ଏପଟ ସେପଟ ହେଉଛୁ, ଆଉ କିଛି ନାହିଁ। ଆଉ ତ ଆମେମାନେ ଯାଇଥିଲୁ ଆଜି, କୋଉଠିକି ଯାଇଥିଲୁ ଯେ ସକାଳେ? ହଁ, ସେ ଯୋଉ ଜାଗାଟା ଯାଇନଥିଲୁ, ଯୋଉ ବିଲ ପାରା ବିଲ ଆଡ଼େ ଯାଇଥିଲୁ। ସେ ପାରା ବିଲ ଆଡ଼େ ଟିକେ ଫଟୋ ସୁଟ୍ କରିକି ଆସିଲୁ। ହେ, ସେଠି ବେକାର ଜାଗା, ସେଇଠିକି ଯାଇକି ସବୁ ଟାଇମ୍ ୱେଷ୍ଟ ହେଇଗଲା, ହଁ କି ନାଇଁ? ସେଠିକି ଯିବାର ହିଁ ନଥିଲା, ମାନେ ଏତେ ଭିଡ଼।
କୋଉ ଜାଗା?
ସେଇ ପାରା ବିଲ। ଆମେ ନିଜେ ନିଜେ ଆମ ଗାଁରେ ଉଠେଇ ପାରୁନେ ଫଟୋ। ତ ଟିକେ ଚା ପିଇ ଦେଇକି ସାଙ୍ଗମାନେ ଯିବା ଆଉ ରୁମକୁ ଯିବା। ତାପରେ ରାତିରେ କ'ଣ ବାଗା ବିଚ୍ କହୁଛନ୍ତି ଯିବା ପାଇଁ। ଆସିଗଲା। ୱାଓ, ଏ ପାଣି ପାଣି ଚା ଦେଖା ହଉଛି, ବଟ୍ କ'ଣ ଲାଗିବ ଜଣା ନାହିଁ। ଜାଣିନି, ଟେଷ୍ଟ କରିନି।
ଯଦି ଆପଣମାନେ କିଏ ବି ପ୍ଲାନ୍ କରୁଛନ୍ତି ନା ଗୋଆ ପାଇଁ, ତ ଆପଣ ପ୍ରପରଲି ପ୍ଲାନ୍ କରିକି ଆସନ୍ତୁ। ଆମ ଭଳିଆ ମାନେ ପୁରା ଏଠିକି ଯିବେ, ସେଠିକି ଯିବେ, ଏମିତି ବୁଲାବୁଲି
କେଉଁଠିକି ଯିବା କିଛି ମାନେ ଆମର ପ୍ଲାନ୍ ନଥିଲା। ତ ଆମେ ମାନେ ସଡ଼ନ୍ ବାହାରିଥିଲୁ ଆଉ ଯାଇଥିଲୁ। ତ ଗୋଟେ ଦିନ ଟ୍ରିପ୍ ପୁରାପୁରି ବର୍ବାଦ ହେଇଗଲା ଆମମାନଙ୍କର, ମାନେ ସେଇ ପାରା ରୋଡ଼ ପାଇଁ। ମାନେ ଏତେ ବେକାର ରୋଡ଼, ବେକାର ତ ମୁଁ କହିବିନି, ମାନେ କ୍ରାଉଡ଼ ଥିଲା ବୋଲି ମୋତେ ମେ ବି ଭଲ ଲାଗିଲାନି। କିନ୍ତୁ ହଁ, ଏଇସବୁ ଜିନିଷ ଆମମାନେ ଯେହେତୁ ଗାଁ ଛୁଆ, ଆମମାନଙ୍କୁ ଏଇସବୁ ଜିନିଷ କିଛି ନୂଆ ଲାଗିଲାନି, କିଛି ଡିଫରେଣ୍ଟ ଲାଗିଲାନି। ମାନେ ଯେମିତି ଭିଡ଼ିଓରେ ଆପଣମାନେ ଦେଖୁଥିବେ, ପ୍ରାୟ ଜଣେ ଯଦି ମୋ ଭିଡ଼ିଓ କିଏ ଦେଖୁଛନ୍ତି, ଇନଷ୍ଟାରେ ଦେଖିଥିବେ, ସେମ୍ ସେମ୍ ରୋଡ଼, ମାନେ ପୁରାପୁରି ଡିଫରେଣ୍ଟ। ମାନେ ଗୋଟେ ଆପଣ ଦେଖିଛନ୍ତି ଭିଡ଼ିଓରେ, ତ ଏଇଟା ପୁରାପୁରି ଡିଫରେଣ୍ଟ ଥିଲା। ତ ଏମିତି ହେଇକି ପୁରା ସେ ଡେଟା ଆମର ପୁରା ଖରାପ ଯାଇଥିଲା। ମାନେ ଆମେ କୁଆଡ଼େ ବି ବୁଲି ପାରିନଥିଲୁ, କାହିଁକିନା ଗୋଟେ ଫଟୋ ଉଠାଇବା ପାଇଁ ଆମକୁ ଲାଗିଯାଇଥିଲା ଅଧଘଣ୍ଟା ପାଖାପାଖି, କାହିଁକିନା ଏତେ ଗହଳି, ଟିକେ ମାନେ ସ୍ପେସ୍ ନଥିଲା। ଏମିତି ହେଇକି ଆମର ସେ ଦିନଟା ପୁରା ଖରାପ ହେଇଯାଇଥିଲା। ତ ଆପଣମାନେ ଯଦି ବି ପ୍ଲାନ୍ କରୁଛନ୍ତି ନା, ପୁରା ପ୍ରପରଲି ପ୍ଲାନ୍ କରିକି ହିଁ ଆସିବେ। ବାକି ରହିଲା ଛୁଟି ଟାଇମ୍ଟା ଥିଲା ନା, ଆମେ ମାନେ ଛୁଟି ଟାଇମ୍ରେ ଯାଇଥିଲୁ, ସେଥିପାଇଁ ମେ ବି ଏତେ ଗହଳି ଥିଲା। ଆଉ ରୁମ୍କୁ ଆସିଲା ପରେ ସମସ୍ତେ ପୁରା ଥକା, ତ ସମସ୍ତେ ଟିକେ ଚା ବି ପିଇକି ପଳେଇ ଆସିଥିଲୁ। ଆଉ ଏଠି ଠିମ୍ପି ସମସ୍ତଙ୍କର ମେକଅପ୍ ଚଲେଇଛି, ସମସ୍ତଙ୍କୁ କ୍ରିମ୍ ଲଗେଇ ଚାଲିଛି। ବାକି ରହିଲା ସମସ୍ତଙ୍କୁ ଏତେ ଜୋରେ ଭୋକ ଲାଗୁଥିଲା, ତ ପିଜା ମଗେଇକି ଆମେମାନେ ଖାଇଥିଲୁ। ପଳେଇଥିଲୁ ସି ବିଚ୍କୁ, କାହିଁକିନା ଡୁଗୁ ବହୁତ ଜିଦି କରୁଥିଲା ଟିକେ ବିଚ୍ ଯିବା ପାଇଁ। ସକାଳେ ତ କହୁଥିଲା, ସକାଳେ ତାକୁ ନେଇକି ଗଲୁନି, କାହିଁକିନା ସେ ଏପଟ ରୋଡ଼କୁ ଯିବାର ଥିଲା ମାନେ ବୁଲିବା ପାଇଁ। ତ ମୁଁ କହିଲି ନାଇଁ, ତୁ ସନ୍ଧ୍ୟାବେଳେ ଆସିଲେ ଯିବା ବୋଲି। ତ ପଳେଇ ଆସିଥିଲୁ ଏପଟେ। ଆଉ ବୁଲାବୁଲି କରୁ କରୁକା ମାନେ ବିଶ୍ୱାସ କରିବେନି, ମାଛ ଗୁଡ଼ାକ ବହୁତ ମରିକି ପଡ଼ିଥିଲେ। ତ ଡୁଗୁ ସେମାନଙ୍କୁ ଧରିକି ପୁଣି ନେଇକି ପାଣିରେ ଛାଡ଼ୁଥିଲା କି ସେମାନେ କାଳେ ବଞ୍ଚିଯିବ ବୋଲି। ଏମିତି ତ ବିଚ୍ ପାଖରେ ବସିଲୁ, ତାପରେ କିଛି ସମୟ ବସିକି ପୁଣି ରୁମ୍କୁ ଆସିଲୁ, କାହିଁକିନା ଛୁଆମାନଙ୍କୁ ବି ଖାଇବାକୁ ଦେବାର ଥିଲା, ସେମାନେ ଖାଇନଥିଲେ। ତ ବିରିୟାନୀ ଅର୍ଡ଼ର କରିଥିଲୁ ରୁମ୍ରେ ଆସିକି, ଆଉ ବିରିୟାନୀ ଖାଇଥିଲୁ। ତ ଏମିତି ଥିଲା ଆମମାନଙ୍କର ସେକେଣ୍ଡ ଡେ ଟ୍ରିପ୍ଟା। ତ ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବ। କିନ୍ତୁ ଭାବିଛୁ ଏମିତି ନେକ୍ସଟ ମାନେ କାଲି ଆଉ ସେମିତି କିଛି କୁଆଡ଼େ ବୁଲାବୁଲି ଯିବୁନି, ତ ଯାହା ଯେମିତି ବିଚ୍ରେ ହିଁ ଟାଇମ୍ ସ୍ପେଣ୍ଡ କରିବୁ। ତ ନେକ୍ସଟ ଡେଟା କେମିତି କ'ଣ କଟିଲା ନିହାତି ଦେଖିବେ, ବହୁତ ଆମେ ଏନ୍ଜୟ କରି।
ତ ଏଇ ବ୍ଲଗ୍ଟି ଆଉ ବେଶୀ ବଡ଼ କରିବାନି। ଆଉ ଆପଣମାନେ କେମିତି କ'ଣ ଏନ୍ଜୟ କଲେ, କ'ଣ କଲେ, ସବୁ ଜିନିଷ କମେଣ୍ଟ ସେକ୍ସନରେ ଜଣେଇବେ ଆପଣଙ୍କ ମତାମତ। ଆଜି ପାଇଁକା ରହୁ ସାଙ୍ଗମାନେ, ପୁଣି ଦେଖା ହେବା ଆଉ ଗୋଟେ ବଢ଼ିଆ ବ୍ଲଗ୍ ସହିତ। ତ ରହୁଛି, ଜୟ ଜଗନ୍ନାଥ।